ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ଈଶ୍ୱରଙ୍କ ବହୁମୂଲ୍ୟ ନାମକୁ ମୁଁ ଧନ୍ୟବାଦ ଦିଏ ଏବଂ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦିଏ। ଆଜି ଆମେ ଗୋଟିଏ ବିଷୟ ନେଇ ଆମେ ବାଇବଲରୁ ଆମେ ଆଲୋଚନା କରିବା। ତାହା ହେଉଛି ଯୌବନ ସମୟରେ କିପରି ପବିତ୍ର ଜୀବନ ଅତିବାହିତ କରିବା। ଏହି ବିଷୟରେ ଆମେ ବାଇବଲରୁ ଆମେ ଆଲୋଚନା କରିବା। ଆମେ ପ୍ରଥମ ବିଷୟକୁ ଆମେ ଦେଖିବା। ପ୍ରଥମ ବିଷୟ ହେଉଛି ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା। ଏହା ଆପଣମାନେ ଦେଖିପାରିବେ ଉପଦେଶକ 12 ତାର 1 ପଦ। ଏଠାରେ ଏହି ପ୍ରକାର ଆମେ ଦେଖୁଛୁ, ଯୌବନ ସମୟରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା। ତ ପ୍ରିୟ ବନ୍ଧୁ, ଆଜିର ଏଇ ଯୁବାପିଢ଼ିରେ ଆମମାନେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ଆବଶ୍ୟକ ଅଟେ, କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା। ଆଜିର ଯୁବାପିଢ଼ି ଅନେକ ଭୁଲି ଯାଆନ୍ତି ସେହି ସୃଷ୍ଟିକର୍ତ୍ତାଙ୍କୁ। ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏହି ଯୌବନ ଅବସ୍ଥାରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ଆମମାନେ ସ୍ମରଣ କରିବା। ଦ୍ୱିତୀୟ ବିଷୟକୁ ଆମେ ଦେଖିପାରିବା, ବ୍ୟଭିଚାର ଠାରୁ ପଳାୟନ କରିବା। ଏହା ଆପଣମାନେ ଦେଖିପାରିବେ ପ୍ରଥମ କରିନ୍ଥୀ 6 ତାର 18 ପଦ। ତାହା ହେଉଛି ବ୍ୟଭିଚାର ଠାରୁ ପଳାୟନ କରିବା। ଆଜିର ଏହି ଯୁବାପିଢ଼ିରେ, ଆଜି ଏହି ଯୌବନ ଅବସ୍ଥାରେ ଅନେକ ଏହି ବ୍ୟଭିଚାରରେ ସେମାନେ ଗ୍ରସିତ ହେଉଛନ୍ତି, ଯାହାରି ଫଳରେ ତାହାଙ୍କର ଜୀବନ ଭ୍ରଷ୍ଟ ହେଇଯାଉଛି। ତ ପ୍ରିୟ ଯୁବାପିଢ଼ି, ଆଜି ଆମମାନେ ଏହି ବ୍ୟଭିଚାରରୁ ଆମମାନେ ପଳାୟନ କରିବା। ମାନେ ଯଦି ଉଦାହରଣ ବିଷୟ ଯଦି ଦେଖିପାରିବା ଜୋସେଫଙ୍କ ବିଷୟରେ, ତାହାଙ୍କର ସମୟ ବି ଏହି ପ୍ରକାର ଥିଲା କି ସେହି ଜାଗାରେ ସେ ପଡ଼ିବା ପାଇଁ, ତଥାପି ସେହି ଜାଗାରୁ ସେ ପଳାୟନ କଲେ, ବ୍ୟଭିଚାରରୁ ପଳାୟନ କଲେ। ତାହା ମାନେ ଦେଖିପାରିବା ଆଦି ପୁସ୍ତକ 39 ତାର 12 ପଦରେ ଲେଖାଯାଏ। ଏଣୁ ଆମମାନେ ବ୍ୟଭିଚାରରୁ ଆମମାନେ ପୃଥକୀକରଣ ଜୀବନ କାଟିବା, ତାହା ହେଲେ ପରମେଶ୍ୱର ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ତୃତୀୟ ବିଷୟ, ଯୌବନ କାଳର ଅଭିଳାଷାରୁ ପଳାୟନ କରିବା। ଏହା ଆପଣମାନେ ଦେଖିପାରିବେ ଦ୍ୱିତୀୟ ତୀମଥି 2ର ତାର 22 ପଦ। ଏଠାରେ ଏ ପ୍ରକାର ଆମେ ଦେଖିପାରୁଛୁ, ଯୌବନ କାଳର ଅଭିଳାଷରୁ ପଳାୟନ କରିବା। ଯୌବନ ସମୟରେ, ଯୁବା ସମୟରେ ଅନେକ ଆମମାନଙ୍କ ଜୀବନରେ ଅଭିଳାଷ ଆସିଥାଏ, ଅନେକ ପ୍ରଲୋଭନ ଆସିଥାଏ। ସେହି ପରିସ୍ଥିତିରେ ଆମମାନେ ପଳାୟନ କରିବା, ସେହି ପରିସ୍ଥିତିରେ ଆମମାନେ ପୃଥକୀକରଣ ହେବା ଏବଂ ଈଶ୍ୱରଙ୍କର ସ୍ମରଣ କରିବା। ଯେତେବେଳେ ଆମେ ଏହି ପ୍ରଲୋଭନରୁ ପଳାୟନ କରିଥାଉ, ପୃଥକୀକରଣ ଜୀବନ କାଟିଥାଉ, ପ୍ରଭୁ ସେତେବେଳେ ଆମମାନଙ୍କୁ ପ୍ରଚୁର ଭାବରେ ବ୍ୟବହାର କରିଥାନ୍ତି, ଆଶୀର୍ବାଦ କରିଥାନ୍ତି। ତ ଏଣୁ ପ୍ରିୟ ବନ୍ଧୁ, ଆଜି ଆମମାନେ ଏହି ଯୌବନ କାଳର ଅଭିଳାଷରୁ ଆମମାନେ ପଳାୟନ କରିବା ଆବଶ୍ୟକ ଅଟେ। ଚତୁର୍ଥ ବିଷୟ ହେଉଛି ଯୌବନ କାଳର ଆଦର୍ଶ ଓ ପବିତ୍ର ଜୀବନ ଅତିବାହିତ କରିବା। ଏହା ଯୁବାବସ୍ଥାରେ ନିତ୍ୟାନ୍ତ ଆବଶ୍ୟକ, କାରଣ ବାଇବଲ ଏହା ପରାମର୍ଶ ଦିଏ ଯେ ଯୌବନ କାଳରେ ଆଦର୍ଶ ବା ପବିତ୍ର ଜୀବନ ଅତିବାହିତ କରିବା। ପ୍ରିୟ ଯୁବାପିଢ଼ି, କେଉଁ କେଉଁ ଜାଗାରେ ଆମମାନେ ଆଦର୍ଶ ଜୀବନ କାଟିବା, ତାହା ମାନେ ସେହି ଅଂଶରେ ହିଁ ତଳକୁ ଆମମାନେ ଦେଖିପାରିବା। ତାହା ହେଉଛି ବାକ୍ୟରେ ଆଦର୍ଶ ଜୀବନ କାଟିବା, ପୁଣି ଆଚରଣରେ ଆଦର୍ଶ ଜୀବନ କାଟିବା, ପୁଣି ପ୍ରେମରେ ଆଦର୍ଶ ଜୀବନ କାଟିବା, ପୁଣି ବିଶ୍ୱାସରେ ଆମମାନେ ଆଦର୍ଶ ଜୀବନ କାଟିବା ଏବଂ ପବିତ୍ରତାରେ ଆମମାନେ ଆଦର୍ଶ ଜୀବନ କାଟିବା ଆବଶ୍ୟକ ଅଟେ। ଏହା ଆମମାନଙ୍କର ବିଶ୍ୱାସୀମାନଙ୍କ ମଧ୍ୟରେ ଆଦର୍ଶ ଜୀବନ କାଟିବାକୁ ହେବ, ଆମମାନଙ୍କ ପାରିବାରିକ ଜୀବନରେ ଆଦର୍ଶ ଜୀବନ କାଟିବାକୁ ହେବ, ପୁଣି ସମାଜରେ ଆଦର୍ଶ ଜୀବନ କାଟିବାକୁ ହେବ, ପୁଣି ଈଶ୍ୱରଙ୍କ ଦୃଷ୍ଟିରେ ଆମମାନେ ଆଦର୍ଶମୟ ଜୀବନ କାଟିବାକୁ ହେବ। ଯଦି ଏହି ପରିପ୍ରେକ୍ଷୀରେ ଯଦି ଆମେ ଆଦର୍ଶ ଜୀବନ କାଟିବା ନାହିଁ, ପରମେଶ୍ୱର ଶେଷରେ ଏହି ସମସ୍ତରୁ ବିଚାରରୁ ଆମମାନଙ୍କୁ ଆଣିବେ। ଯଦି ଆମେ ଆଦର୍ଶ ଜୀବନ କାଟିବା ନାହିଁ, ପରମେଶ୍ୱର ଶେଷରେ ଏହି ସମସ୍ତ ଯୁବାବସ୍ଥାର ବିଚାରକୁ ଆମମାନେ ଆଣିବେ।
ତ ପ୍ରିୟ ଯୁବାପିଢ଼ି, ଏଣୁ ଆମମାନେ ପ୍ରସ୍ତୁତ ହେବା, ନିଜକୁ ଆମମାନେ ସମର୍ପଣ କରିବା। ଏହି ଯୁବା ଅବସ୍ଥାରେ ଆମମାନେ ସେହି ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା, କାରଣ ଦୁଃସମୟ ଆସୁଅଛି, ଯେଉଁ ସମୟରେ ଆମମାନେ ରକ୍ଷା ପାଇପାରିବା ନାହିଁ। ଏଣୁ ଏଥିରୁ ବଞ୍ଚିତ ହେବା ପାଇଁ ନିଜକୁ ସଜାଗ କରିବା, ପ୍ରସ୍ତୁତ କରିବା। ଏହି ଚାରୋଟି ବିଷୟ ଯଦି ଆମମାନେ ନିଜ ଜୀବନରେ ଆପଣେଇବା, ତାହେଲେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବେ। ଏହି ସଂକ୍ଷିପ୍ତ ଆଲୋଚନାରୁ ଏବଂ ଓଡ଼ିଆ ବାଇବଲ ଗାଇଡ୍ ଚ୍ୟାନେଲ ମାଧ୍ୟମରୁ ପ୍ରଭୁ ପ୍ରତ୍ୟେକଙ୍କୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।